ସରିଲା ଅପରେସନ, ସୁରକ୍ଷିତ ବାହାରିଲେ 41 ଶ୍ରମିକ। 41 ଶ୍ରମିକଙ୍କ ମଧ୍ୟରେ ଶ୍ରମିକ ଗବର ସିଂଙ୍କୁ ନେଇ ଅଧିକ ଚର୍ଚ୍ଚା। ସବୁ ଶ୍ରମିକଙ୍କ ପାଇଁ ଚିନ୍ତିତ ଥିଲେ ଗବ୍ବର ସିଂ। 17 ଦିନର ଏହି ଅବଧି ଟନେଲରେ ଫସି ରହିଥିବା ଶ୍ରମିକଙ୍କ ପାଇଁ ଖୁବ୍ କଷ୍ଟଦାୟକ ଥିଲା। ଏପରି ପରିସ୍ଥିତିରେ ସମସ୍ତଙ୍କୁ ସକାରାତ୍ମକ ରହିବାକୁ ପଡୁଥିଲା, କାରଣ ଯଦି ସେମାନଙ୍କ ମନରେ ଗୋଟିଏ ବି ନକାରାତ୍ମକ ଚିନ୍ତା ଆସିଥାନ୍ତା, ତେବେ ସେଠାରେ ଗୋଟିଏ ମିନିଟ୍ ବି ବିତାଇବା ସେମାନଙ୍କ ପାଇଁ ଅଧିକ କଷ୍ଟସାଧ୍ୟ ହୋଇଥାନ୍ତା। ଉଦ୍ଧାର କାର୍ଯ୍ୟ ସମୟରେ ଶ୍ରମିକମାନଙ୍କ ସହିତ ନିରନ୍ତର କଥାବାର୍ତ୍ତା କରାଯାଇ ଏବଂ ସେମାନଙ୍କୁ ଶୀଘ୍ର ସୁରକ୍ଷିତ ବାହାରକୁ ଅଣାଯିବ ବୋଲି ସେମାନଙ୍କୁ ନିଶ୍ଚିନ୍ତ କରାଯାଇଥିଲା। ଏହି ଅପରେସନ ସମୟରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଶ୍ରମିକମାନଙ୍କ ସହ ନିରନ୍ତର କଥାବାର୍ତ୍ତା ହେଉଥିଲେ। ମୁଖ୍ୟମନ୍ତ୍ରୀ ଧାମି ଫୋରମ୍ୟାନ ଗବ୍ବର ସିଂ ନେଗିଙ୍କ ସହ କଥା ହେଉଥିଲେ, ଯିଏକି ଶ୍ରମିକଙ୍କୁ ମାନସିକ ସ୍ତରରେ ସୁସ୍ଥ ରଖିଥିଲେ ଓ ସେମାନଙ୍କ ମନୋବଳ ବଢ଼ାଇଥିଲେ। ସେ ନିଜେ ଟନେଲରେ ଫସି ରହିଥିଲେ, କିନ୍ତୁ ତାଙ୍କ ସାଥୀଙ୍କ ମନୋବଳ ବଜାୟ ରଖିବା ପାଇଁ ଯଥାସମ୍ଭବ ଉଦ୍ୟମ କରିଥିଲେ। ପୌରୀ ଜିଲ୍ଲାର କୋଟୱାର ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳ ଅନ୍ତର୍ଗତ ବିଶାନପୁରର ବାସିନ୍ଦା ଗବ୍ବର ସିଂ ନେଗି ଗତ 25 ବର୍ଷ ଧରି ଟନେଲ ନିର୍ମାଣକାରୀ କମ୍ପାନୀ ସହିତ ଜଡ଼ିତ ଅଛନ୍ତି। ଟନେଲ ନିର୍ମାଣ ସମୟରେ ଭୂସ୍ଖଳନ ଘଟଣାରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି। ଗବ୍ବର ସିଂ ତାଙ୍କ ଶ୍ରମିକ ସହକର୍ମୀଙ୍କୁ କହିଥିଲେ ଯେ ନିର୍ମାଣ ସମୟରେ ସେ କିଛି ବର୍ଷ ପୂର୍ବେ ଟନେଲରେ ଫସି ଯାଇଥିଲେ। ନଭେମ୍ବର 12ରେ ଯେତେବେଳେ ସିଲକ୍ୟାରା ଟନେଲରେ ଭୂସ୍ଖଳନ ହେଲା, କୋଟୱାର ବାସିନ୍ଦା ଗବ୍ବର ସିଂ ନେଗିଙ୍କ ସମେତ 41 ଜଣ କର୍ମଚାରୀ ଟନେଲ ଭିତରେ ଫସି ରହିଥିଲେ। ଏହି ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଗବ୍ବର ସିଂଙ୍କ ପୁଅ ଆକାଶ ନେଗି, ବଡ଼ ଭାଇ ଜୟମଲ ସିଂ ଏବଂ ତୀରଥ ସିଂ ନେଗି ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଉତ୍ତରାଖଣ୍ଡରେ ପହଞ୍ଚିଥିଲେ। ଗବ୍ବର ସିଂ ଆକାଶକୁ କହିଥିଲେ ଯେ ସେ ଟନେଲରେ ଏକୁଟିଆ ନାହାନ୍ତି, ସେ ତାଙ୍କ ସହକର୍ମୀଙ୍କ ସୁରକ୍ଷା ପାଇଁ ମଧ୍ୟ ଦାୟିତ୍ୱରେ ଅଛନ୍ତି। ସେଥିପାଇଁ ସେ ତାଙ୍କ ସହକର୍ମୀମାନଙ୍କୁ ଉତ୍ସାହିତ କରୁଛନ୍ତି। ସେ କମ୍ପାନୀ ଅଧିକାରୀଙ୍କ ସହ ମଧ୍ୟ ନିରନ୍ତର କଥାବାର୍ତ୍ତା ହେଉଥିଲେ ଏବଂ ଉଦ୍ଧାର କାର୍ଯ୍ୟ ବିଷୟରେ ନିରନ୍ତର ସୂଚନା ଦେଉଥିଲେ। ତେଣୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ସେ କହିଥିଲେ। ଏହା ସହିତ ରାସ୍ତା ତିଆରି ହେବା ପରେ ସମସ୍ତ ଶ୍ରମିକ ଯିବା ପରେ ସେ ଶେଷରେ ବାହାରିବେ ବୋଲି କହିଥିଲେ। ଗବ୍ବର ସିଂଙ୍କ ସହ କଥା ହେବା ପରେ ପୁଅ ଆକାଶ ଭାବପ୍ରବଣ ହୋଇଯାଇଥିଲେ, କିନ୍ତୁ ତାଙ୍କ ପିତାଙ୍କ ସାହସିକତା ପାଇଁ ସେ ଗର୍ବ ଅନୁଭବ କରୁଥିଲେ। ଗବ୍ବର ସିଂ ସମସ୍ତ ଶ୍ରମିକଙ୍କ ଜୀବନ ପାଇଁ ଚିନ୍ତିତ ଥିଲେ। ତେଣୁ ସେ ଶ୍ରମିକମାନଙ୍କୁ ନିୟମିତ ଚାଲିବା ଏବଂ ଯୋଗ ଅଭ୍ୟାସ କରିବାକୁ ଉତ୍ସାହିତ କରୁଥିଲେ। ଶ୍ରମିକମାନଙ୍କ ସହିତ ସାହସର ସହ ଠିଆ ହୋଇଥିବା ଗବ୍ବର ସିଂ ନେଗିଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଗବ୍ବର ସିଂଙ୍କୁ କମ୍ପାନୀରେ ଫୋରମ୍ୟାନ ଭାବରେ ପୋଷ୍ଟ କରାଯାଇଛି। ଶ୍ରମିକମାନଙ୍କ ସହିତ ନିୟମିତ କଥାବାର୍ତ୍ତା କରୁଥିବା ଡକ୍ଟର ପ୍ରେମ ପୋଖରିୱାଲ କହିଛନ୍ତି ଯେ ଗବ୍ବର ସିଂ ଜଣେ ବୁଦ୍ଧିମାନ ବ୍ୟକ୍ତି। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଶ୍ରମିକମାନଙ୍କ ମନୋବଳ ଭାଙ୍ଗିବାକୁ ଦେଇନଥିଲେ। ଗବ୍ବର ସିଂ ଏହା ମଧ୍ୟ ନିଶ୍ଚିତ କରୁଥିଲେ ଯେ ଡାକ୍ତରୀ ଦଳ ଦେଇଥିବା ନିର୍ଦ୍ଦେଶଗୁଡ଼ିକ ଠିକ୍ ଭାବରେ ପାଳନ କରାଯାଉଛି କି ନାହିଁ। ଏହି କାରଣରୁ ସମସ୍ତ ଶ୍ରମିକଙ୍କ ମନୋବଳ ବୃଦ୍ଧି ପାଇଥିଲା ଏବଂ ସମସ୍ତେ ସୁସ୍ଥ ମଧ୍ୟ ଅଛନ୍ତି। Bureau report, rising Odisha.